ସପିଂ ମଲ୍ରେ ନିଆଁ ଲାଗିছে ଏବଂ ନିଆଁ ଲାଗିଲା ପରେ ଦମକଳ ବାହିନୀର କର୍ମକର୍ତ୍ତା ପହଞ୍ଚିଛନ୍। ମୁଁ ନିଶ୍ଚିତ ଭାବରେ ଚିତ୍ର ଆପଣଙ୍କୁ ଦେଖାବା ଲାଗି ଚାହିଁବି। ଦେଖୁନ୍, ବର୍ତ୍ତମାନ କେନ୍ତା ଦମକଳ ବାହିନୀର କର୍ମକର୍ତ୍ତା ରେସ୍କ୍ୟୁ କରୁଛନ୍। ତେବେ ଏଇ ଘଟଣାଟା ଯେନ୍ ଆପଣ ଦେଖୁଛନ୍, ଏଇଟା ସତ ଘଟଣା ନୁହେଁ ସେ ଏଇଟା ବର୍ତ୍ତମାନ ମକଡ୍ରିଲ୍ ଚାଲିଛେ। ସୋନପୁରର ଗୋଟେ ସପିଂ ମଲ୍ରେ ନିଆଁ ଲାଗିଗଲା ପରେ କେମିତି ରେସ୍କ୍ୟୁ କରାଯିବା ସମସ୍ତଙ୍କୁ ଯେନ୍ମାନେ ରହିଛନ୍ ସୁରକ୍ଷିତ ଭାବେ, ସେଥିଲାଗି ବର୍ତ୍ତମାନ ଦମକଳ ବାହିନୀର କର୍ମକର୍ତ୍ତା ରହିଛନ୍, ସେମାନେ ବର୍ତ୍ତମାନ ମକଡ୍ରିଲ୍ କରୁଛନ୍। ଆପଣ ଦେଖିପାରୁଥିବେ, ଯେନ୍ ଅଗ୍ନିଶମ ବିଭାଗର ସମସ୍ତ ଅଧିକାରୀ ରହିଛନ୍, କର୍ମଚାରୀ ରହିଛନ୍ ଏବଂ ଇନର ଯେନ୍ କର୍ମଚାରୀମାନେ ରହିଛନ୍, ସେମାନେ ବି କେନ୍ତିକରି ଶିଖିବେ ଯେ ଯେତେବେଳେ ହେନ୍ତା ଦୁର୍ଘଟଣା ଘଟବା, କେନ୍ତିକରି ସୁରକ୍ଷିତ ଭାବେ ଯେନ୍ ଆସିଥିବା ଗ୍ରାହକମାନଙ୍କୁ ଉଦ୍ଧାର କରାଯିବା, ସେଥିଲାଗି ଚାଲିଛେ। ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଚିତ୍ର ଯେ କେନ୍ତା ସୁରକ୍ଷିତ ଭାବରେ ଷ୍ଟ୍ରେଚରରେ ଜଣେ ଯେନ୍ ଏମ୍ପ୍ଲୟି ରହିଥିଲେ ତାଙ୍କୁ ନିଆଯାଉଛେ। ତ ଯେତେବେଳେ ବି ଏଇଭଳିଆ ଘଟଣା ଏଇନା ଘଟବା, କେମିତି ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହେବେ, ସେଥିଲାଗି ଦମକଳ ବାହିନୀ ପକ୍ଷରୁ ଗୋଟେ ଏଇଟା ଉଦ୍ୟମ ଚାଲିଛେ, ଗୋଟେ ମକଡ୍ରିଲ୍ ଚାଲିଛେ। ଇନର ଯେନ୍ କର୍ମଚାରୀମାନେ ରହିଛନ୍, ସେମାନଙ୍କୁ ବି ଆଜି ଏଇଟା ଶିଖାଯାଉଛେ ଯେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଲେ କେମିତି ସୁରକ୍ଷିତ ଭାବେ ଲୋକମାନଙ୍କୁ ଉଦ୍ଧାର କରାଯିବା। ନିଶ୍ଚିତ ଭାବରେ ଯେନ୍ ଅଧିକାରୀମାନେ ରହିଛନ୍, ଆମେ ତାଙ୍କ ନେଇ ବାବଦରେ ଅଧିକା କଥା ହେମା। ଆର୍ ଯେନ୍ କର୍ମଚାରୀମାନେ ବି ରହିଛନ୍, ଆଜି କାଣା ଶିଖିଲେ, କେନ୍ତିକିରି ଏନ୍ତା ଟାଇପ୍ର ଘଟଣା ଘଟିଲେ ସୁରକ୍ଷିତ ଭାବେ ଲୋକ ଉଦ୍ଧାର କରାଯିବା, ସେ ବାବଦରେ ବି ଅଧିକା କଥା ହେମା। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେନ୍ତା ଡେମୋ ଚାଲିଥିଲା ବର୍ତ୍ତମାନ ସପିଂ ମଲ୍ରେ। ବର୍ତ୍ତମାନ ଆମର ସାଙ୍ଗେ ଦମକଳ ବିଭାଗର ଅଧିକାରୀ ରହିଛନ୍ତି, ତାଙ୍କୁ ଅଧିକା ପଚରାମା। ସାର୍, କାଣା କହିବେ, ଆଜି କେମିତି ଆପଣ ମକଡ୍ରିଲ୍ ଚାଲିଥିଲା?
ହଁ, ଆଜି ମକଡ୍ରିଲ୍ ଚାଲିଥିଲା। ଏଇଟା ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସମଗ୍ର ଓଡ଼ିଶାରେ। ତ ସେ ଭିତରେ ଆମର ସୋନପୁର ଦମକଳ କେନ୍ଦ୍ରକେ ନେଇକିନା ଆଜି ଗୋଟେ ଆମର ମକଡ୍ରିଲ୍ ହେଇଥିଲା ଗୋଟେ ଆମର ମଲ୍ରେ, ରିଲାଏନ୍ସ ମଲ୍, ସୋନପୁର ଜିଲ୍ଲାର। ଆଉ ସେଥିରେ ଆମେ ୱିଟନେସ୍, ମୁଇଁ ୱିଟନେସ୍ ହେବାର୍ ଲାଗି ବି ଆସିଥିଲି। ଆଉ ଗୋଟେ ସିନାରିଓ କରାହେଇଥିଲା ଯେ ଉପରେ କିଛି କାଜୁଆଲିଟି ହେଇଯାଇଛନ୍, ନିଆଁ ଲାଗିଛେ, ଧୂଆଁ ଭରିଛେ, ତ ତାକେ କଭର୍ କରାହେଇଥିଲା, କେନ୍ତା ଇଭାକୁଏସନ୍ କରବେ, ତାକେ ବାହାରେ ନେବେ, ଆମ୍ବୁଲାନ୍ସକେ ଦେବେ କି ନେକ୍ସଟ ତାଙ୍କେ ହସ୍ପିଟାଲ କେନ୍ତା ପଠାଯିବା, ସେନୁ ସେଫ୍ ଯେନ୍ତା ଇଭାକୁଏସନ୍ ହେଇପାରବା। ସେଟା ହେଲା ପରେ ଆମର ଯେନ୍ ଅଫିସର ଚାର୍ଜରେ ଅଛନ୍, ସେ ଗୋଟେ ଡିକ୍ଲାରେସନ୍ କଲେ ଯେ ହଁ, ବାକି ଏବେ ସବୁ ଜିନିଷ ଠିକ୍ ଅଛେ। ଆଉ
ଡେମୋ ଭିତରେ ଆମେ ଦେଖୁଥିଲୁ, ସତ ସତିକା ନିଆଁ ଲାଗିଲା, କେମିତି କଣ୍ଟ୍ରୋଲ କରାହେଲା?
ହଁ, ତ ଆମର ଯେତେବେଳେ ଗୋଟେ ଡେମୋ କରାହେସି, ଆମର ଗୋଟେ ସିନାରିଓ କରାହେସି ଯେ ଗୋଟେ ଜାଗାରେ ମିଛି ମିଛିକା ହେବାର କଥା। ଯେହେତୁ ଏଇଟା ଡେମୋ ଚାଲିଥିଲା, ଗୋଟେ ସାଇଡ଼୍ ରୁମ୍ରେ ଷ୍ଟେୟାରକେସ୍ ପାଖରେ ଗୋଟେ ସେମାନେ ଧୂଆଁ କରିବାକୁ ଚେଷ୍ଟା କରୁଥିଲେ, ଯେନ୍ ଆମର ଧୂଆଁ କେନ୍ତା ଆମେ ଏକ୍ସଟ୍ରାକ୍ଟ କରସୁଁ, ସେଟା ଦେଖାବାକେ ଚେଷ୍ଟା କରିଦେଉଥିଲା। ଇନ୍ the mean time ସେ ଧୂଆଁ କଲା ବେଳକେ ସେ ଇରେ ନିଆଁ ଲାଗିଯାଇଥିଲା, ନିଆଁ ଲାଗିଯାଇଥିଲା, ଟିକେ ସ୍ପ୍ରେଡ୍ କରିଯାଇଥିଲା। ତ ଯେତେବେଳେ ସ୍ପ୍ରେଡ୍ କରିଯାଇଥିଲା, ସେତେବେଳେ ତୁରନ୍ତ ଆମର ଏକ୍ସଟିଂଗୁଇସର ୟୁଜ୍ କରିନା ତାକେ ଲିଭା ଯାଇଥିଲା। ଇନ୍ the mean time ଆମର ଜଣେ ବନ୍ଧୁ ବି ସେଥିରେ ଟିକେ ଆହତ ହେଇଥିଲେ, ଯେନ୍ଥିଲାଗି ଆମେ ବି ଦୁଃଖିତ।
ତ କେତେ ବର୍ତ୍ତମାନ ଯେନ୍ କର୍ମଚାରୀମାନେ କେତେ ଟ୍ରେଣ୍ଡ ହେଲେ, ଯେନ୍ଟା ଆଗାମୀ ଦିନରେ ସେମାନଙ୍କୁ ସହାୟକ ହେବା, ସମସ୍ତଙ୍କୁ ସହାୟକ ହେବା?
ହଁ, ତ ଯେନ୍ ଟ୍ରେଣ୍ଡ ହେଲେ, ଆକ୍ଚୁଆଲି ଆମେ ଭାବୁଛୁ ଯେ ପୂଜା ପାର୍ବଣ ଆସବାକେ ଅଛେ, ତ ଯେମାନେ ଏମାନେ ଚାକିରି କରୁଛନ୍, ସିକ୍ୟୁରିଟିରେ ଅଛନ୍, ଯେମାନେ ତାଙ୍କର ସେଲ୍ସମ୍ୟାନ୍ ଅଛନ୍, ସେଲ୍ସ ଗର୍ଲ ଅଛନ୍, ସେମାନେ ଯଦି ଜିନିଷଟାକୁ ଟିକେ ଜାଣିଥିବେ, ତାହେଲେ ଯେତେବେଳେ ବି କିଛି ବାଇଚାନ୍ସ ଅଘଟଣ ହୁଏ, ଯେନ୍ଟା ନାଇଁ ହେବାର କଥା, ଆମେ ତ ସବୁ ପ୍ରିକସନ୍ ନେସୁଁ, ପ୍ଲସ୍ ଇଲେକ୍ଟ୍ରିକାଲ ପ୍ରିକସନ୍ ବି ତାଙ୍କର ମାଲିକମାନେ ନିଆ ହେଇଥିସନ୍, ସେମାନେ ନେଇଥିସନ୍। ସେଥିରେ ଯଦି ସେମିତି କିଛି ଘଟେ, ତାହେଲେ ସେମାନେ ସେଟାକେ ଟିକେ କେନ୍ତା ଜଲ୍ଦି ତାଙ୍କର ଲେଭେଲରେ କରିପାରିବେ, କାହିଁକି ଇନୁ ଫାୟାର ଷ୍ଟେସନ୍ ଯେତିକି ହେଲେ ବି ଆସବାକେ ଟ୍ରାଫିକ୍ରେ ଟିକେ ସମୟ ଲାଗ୍ସି। ତ ସେମାନେ କେତେ ଜଲ୍ଦି ତାକେ ନିଜର ଆଡ଼ୁ କଣ୍ଟ୍ରୋଲ କରିପାରିବେ, ଇନ୍ the mean time ଆଉ ଜଣେ ଦମକଳକେ ଇନଫର୍ମେସନ୍ ଦେଇପାରିବେ, ସେ ଜିନିଷଟାକେ ତାଙ୍କେ ଟ୍ରେଣ୍ଡ କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। କର୍ମଚାରୀ ରହିଛନ୍ ଯେ ସପିଂ ମଲ୍ରେ କାମ କରୁଛନ୍, ସେ ଆଜି କାଣା ଶିଖିଲେ? ଭାଇ, ଯେତେବେଳେ କର୍ମଚାରୀ ହିସାବରେ ଆମେ କାମ କରୁଛୁ, ତାହେଲେ ଏଭଳିଆ ଅଘଟଣ ଘଟବା, କେମିତି ଆମେ ରେସ୍କ୍ୟୁ କର୍ମା, ଆଜି କେନ୍ତା ଶିଖିଲେ?
ନମସ୍ତେ ସାର୍, ମୁଁ ଆଜି ସମସ୍ତେ ଫାୟାର ସାର୍ ମାନେ ଆସିଥିଲେ ଆଉ ଆମକୁ ତାମାନେ ଡେମୋ ଦେଖାଲେ ଆଉ ଏନ୍ତା ସୁରକ୍ଷା କରବ ବୋଲି କହିଲେ, ଯେନ୍ଟାକି ଆମେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଲେ ତ ପହିଲେ ଆମେ 112କେ କଲ୍ କର୍ମୁ ଆଉ ଆମର ସେନେ ଗୋଟେ ଏମର୍ଜେନ୍ସି ସୁଇଚ୍ ଅଛେ, ତାହାକେ ଆମେ ପୁସ୍ କର୍ମୁ। ସେଟା ପୁସ୍ କଲେ ସେଟା ଗୋଟେ ହରନ୍ ବାଜବା। ହରନ୍ ବାଜିଲେ ଆମେ ସମସ୍ତେ ସତର୍କ ହେଇଯିମୁ। ସତର୍କ ହେଲା ପରେ ତାପରେ ସମସ୍ତେ ଯେ ଯେନ୍ତା କରି ଆମେ ତଲେ ଏନ୍ତା କରି ଡାଉନ୍ ହେଇଯିମୁ, ସମସ୍ତେ ରହିଯିମୁ। ସେ ହିସାବରେ ଆମେ କେନ୍ତା କରି ଆମେ ସମସ୍ତଙ୍କୁ କାଢ଼ି ପାର୍ମା, କେନ୍ତା କରି ସମସ୍ତଙ୍କୁ ତାମାନେ ସେଭ୍ କରିପାର୍ମା, କେନ୍ତା ସେ ହିସାବରେ ସାର୍ ମାନେ ଆମକୁ କହିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଅଗ୍ନିଶମ ଅଧିକାରୀଙ୍କର ପ୍ରତିକ୍ରିୟା ଏବଂ କର୍ମଚାରୀ ଯିଏ ରହିଛନ୍ତି ବି ତାଙ୍କର ବି ପ୍ରତିକ୍ରିୟା ଶୁଣୁଥିଲେ। ତ ଆଜି ଯେତେବେଳେ ଡେମୋ ଚାଲିଥିଲା, ଡେମୋ ଚାଲିଲା ଭିତରେ ସତ ସତିକା ନିଆଁ ବି ଲାଗିଗଲା, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣା ଘଟବାର ଆଗରୁ ଯେ ଅଗ୍ନିଶମ ବିଭାଗର ଯେନ୍ କର୍ମଚାରୀମାନେ ଅଛନ୍, ନିଆଁକେ ଆୟତ୍ତ କରିନେଲେ, କୌଣସି ପ୍ରକାର ଦୁର୍ଘଟଣା ନାଇଁ ଘଟି। ମୋଟାମୋଟି ଭାବରେ ଆଜି ଯେନ୍ ମକ୍ ଡ୍ରିଲ୍ କରାଯାଇଛି, ସମସ୍ତେ ଠିକ୍ ଭାବେ ଶିଖିପାରିଛନ୍। ଆଗାମୀ ଦିନରେ ଯେତେବେଳେ କୌଣସି ପ୍ରକାର ଅଘଟଣ ନାଇଁ ଘଟବା, କେମିତି ସୁରକ୍ଷିତ ଭାବେ କର୍ମଚାରୀମାନେ ବାହାରିବେ ଏବଂ ଯେନ୍ ଗ୍ରାହକମାନେ ରହିଛନ୍ ବି ସେମାନଙ୍କୁ କେନ୍ତା ସୁରକ୍ଷିତ ଭାବେ ନିଆଯାଇ ପାରବା, ଆଜି ସେମାନେ ମକ୍ ଡ୍ରିଲ୍ରୁ ଶିଖିଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।